ଗରିବ ଆଦିବାସୀମାନଙ୍କ ସହ ନୂଆବର୍ଷ ପାଳନ କରିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆଠଗଡ଼ ତିଗିରିଆ ବ୍ଲକ ଖଜୁରୀପଦା ଶବରସାହିରେ ସେ ନବବର୍ଷ ପାଳନ କରିଛନ୍ତି। ନାଚ ଗୀତ ସାଙ୍ଗକୁ ଭୋଜି ଭାତର ଆସରରେ ଲୋକମାନେ ମସଗୁଲ ହୋଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ସହ ରହି ନୂତନ ବର୍ଷକୁ ପାଳନ କରିବା ସହ ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇଛନ୍ତି ଆଠଗଡ଼ ବିଧାୟକ।
ନାଚ ଗୀତ ହେଲା, ପିଲାମାନଙ୍କ ସାଥିରେ ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ। ଭୋଜି ଫୋଜି ହେଲା, ଖିଆପିଆ ହେଇକି ସକାଳୁ ସାହି ସାହି ବୁଲିକି, ମାନେ କାହାର ଭତ୍ତା ହେଇନି ଲେଖା ହେଉଛି, କାହାର ଘର ହେଇନି ଲେଖା ହେଉଛି। ଏଇ ଗାଁ ବୁଲିକି ଏଇଠି ଆମେ ବର୍ତ୍ତମାନ ଯାଉଛୁ।
ସକାଳୁ ଉଠି ଗାଁ ସାରା ବୁଲି ଘର ଦ୍ୱାର ଦେଖି ସାରିକିନି ଯାଇକିନି ଖୁସିବାସି କରୁଛନ୍ତି।
समाज को बदलने के लिए, ବଦଳାଇବା ପାଇଁ ଆଦିବାସୀ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କୁ ଯଦି ମୂଳଧାରାକୁ ଆମେ ଆଣିପାରିବା, ଛୁଆଁଛୁତ ଯଦି ମିଟେଇ ପାରିବା ଏବଂ ଅସମାନତାକୁ ସମାନତାରେ ପରିଣତ କରିପାରିବା, ହୀନମନ୍ୟତାକୁ ଯଦି ପ୍ରେମରେ ବଦଳାଇ ପାରିବା, ତେବେ ସମାଜ ବଦଳିବ।